ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ସେବା ଧର୍ମ। ଗୋଟିଏ ସହରରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ତାଙ୍କର ଅନେକ ଗୁଡ଼ିଏ କାରଖାନା ଥିଲା ଓ ସେ ଅମାପ ଧନ ସମ୍ପତ୍ତିର ମାଲିକ ମଧ୍ୟ ଥିଲେ। ଦିନେ ସନ୍ଧ୍ୟାରେ ସେ ହଠାତ୍ ଅଶାନ୍ତ ଅନୁଭବ କଲେ। ଡାକ୍ତରଙ୍କୁ ଡକାଗଲା। ସବୁ ପରୀକ୍ଷା ନିରୀକ୍ଷା କରାଗଲା, କିନ୍ତୁ କିଛି ବାହାରିଲା ନାହିଁ। ମାତ୍ର ତାଙ୍କର ଅସ୍ଥିରତା ବୃଦ୍ଧି ପାଇଲା। ଏମିତି କାହିଁକି ହେଉଛି, ସେ କିଛି ବୁଝିପାରୁନଥିଲେ। ରାତି ହୋଇଗଲା। ଡାକ୍ତର ଦେଇଥିବା ନିଦ ବଟିକା ଖାଇ ସେ ଶୋଇବାକୁ ଗଲେ। ମାତ୍ର ତାଙ୍କ ଆଖିକୁ ନା ନିଦ ଆସୁଥିଲା, ନା ଅସ୍ଥିରତା କମିବାର ନାମ ନେଉଥିଲା। ରାତି 3ଟାରେ ତାଙ୍କ ନିଦ ଭାଙ୍ଗିଗଲା। ସେ ଆଉ ଶୋଇ ନ ରହି ବଗିଚାକୁ ଯାଇ ଚଲାବୁଲା କରିବାକୁ ଲାଗିଲେ। ତାଙ୍କୁ ଟିକେ ଆରାମ ଲାଗିଲା। ଏବେ ସେ ବାହାରକୁ ବାହାରି ରାସ୍ତାରେ ଚାଲିବା ଆରମ୍ଭ କଲେ। ଚାଲିବା ସମୟରେ ତାଙ୍କ ମନରେ ହଜାର ହଜାର ଚିନ୍ତାଧାରା ଚାଲି ଆସୁଥିଲା। ଏବେ ସେ ଘରୁ ବହୁତ ଦୂରକୁ ଆସିଯାଇଥିଲେ। ତାଙ୍କୁ ଟିକେ ଥକା ଲାଗିବାରୁ ସେ ଏକ ଗଛ ମୂଳରେ ଥିବା ଚଉତରା ଉପରେ ଚକା ମାଡ଼ି ବସିଗଲେ। ହଠାତ୍ ଏକ କୁକୁର ଆସି ତାଙ୍କର ଗୋଟେ ଚପଲକୁ ନେଇ ଚାଲିଗଲା। ସେଠ ଏହା ଦେଖି ଅନ୍ୟ ଚପଲଟିକୁ ଧରି ସେହି କୁକୁର ପଛରେ ଦୌଡ଼ିବାକୁ ଲାଗିଲେ। କୁକୁରଟି ନିକଟରେ ଥିବା ବଜାର ମଧ୍ୟକୁ ପ୍ରବେଶ କଲା। ସେଠ ମଧ୍ୟ କୁକୁରକୁ ପିଛା କରୁଥିଲେ। ସେଠଙ୍କୁ ନିକଟତର ହେବାର ଦେଖି କୁକୁରଟି ଚପଲ ଛାଡ଼ି ସେଠାରୁ ଚାଲିଗଲା। ସେଠ ଆଶ୍ୱସ୍ତ ହୋଇ ତାଙ୍କ ଚପଲ ପିନ୍ଧିଲେ। ଠିକ୍ ସେତିକି ବେଳେ ସେ ନିକଟରୁ କାହାର କାନ୍ଦିବାର ଶବ୍ଦ ଶୁଣିଲେ। ସେ କ୍ରନ୍ଦନ ସ୍ୱରକୁ ଅନୁସରଣ କରି ସେହି ବଜାରରେ ଥିବା ଏକ କୁଡ଼ିଆ ଘରେ ପହଞ୍ଚିଲେ। ସେ ଘରେ ଟଙ୍ଗା ଯାଇଥିବା ଫଟା ଅଖାବସ୍ତା ମଧ୍ୟ ଦେଇ ସେ ଭିତରକୁ ଚାହିଁଲେ। ଦେଖିଲେ, ଜଣେ ସ୍ତ୍ରୀ ଲୋକ ଛିଣ୍ଡା ଓ ମଇଳା କନ୍ଥା ଉପରେ କାନ୍ଥକୁ ଆଉଜି ବସି କାନ୍ଦି କାନ୍ଦି କହୁଛି, "ହେ ଭଗବାନ, ମୋତେ ଦୟା କର।" କାଳେ କିଏ କ'ଣ ଭାବିବ, ଏମିତି ଚିନ୍ତା କରି ତାଙ୍କୁ ସେଠାରେ କେହି ଦେଖିବା ପୂର୍ବରୁ ସେ ସେଠାରୁ ଚାଲିଯିବା ଉଚିତ ମନେ କଲେ। ସେ ସେହି ସ୍ଥାନ ଛାଡ଼ି ଫେରିଆସିଲା ବେଳକୁ ତାଙ୍କ ହୃଦୟରେ ପୁଣି ଏକ ଚିନ୍ତା ଆସିଲା। ଏକଥା ଜାଣିବା ଉଚିତ ଥିଲା ଯେ ମହିଳା ଜଣକ କାହିଁକି କାନ୍ଦୁଛି, ତାର ଅସୁବିଧା କ'ଣ? ଏବଂ ସେ ନିଜ ହୃଦୟର କଥା ଶୁଣି କୁଡ଼ିଆକୁ ଫେରିଆସି କବାଟ ବାଡ଼େଇଲେ। ମହିଳା ଜଣକ କବାଟ ଖୋଲି ସେଠଙ୍କୁ ଦେଖି ଭୀତତ୍ରସ୍ତ ହୋଇପଡ଼ିଲା। ମାତ୍ର ସେଠ ଯୋଡ଼ ହସ୍ତରେ ତାଙ୍କୁ ଆଶ୍ୱାସନା ଦେଇ କହିଲେ, "ଭୟ କର ନାହିଁ। ମୁଁ ଜାଣିବାକୁ ଚାହେଁ ତୁମେ କାହିଁକି କାନ୍ଦୁଛ?" ମହିଳାଙ୍କ ଆଖିରୁ ଲୁହ ଗଡ଼ିବାକୁ ଲାଗିଲା। ସେହି ଛିଣ୍ଡା କାନ୍ଥର ଗୋଟିଏ ପାର୍ଶ୍ୱରେ ଘୋଡ଼େଇ ହୋଇ ଶୋଇଥିବା ତାର 7-8 ବର୍ଷର ଝିଅକୁ ଦେଖାଇଲା। ପୁଣି ବିକଳ ହୋଇ କାନ୍ଦି ଉଠି କହିଲା, "ମୋ ଝିଅ ବହୁତ ଅସୁସ୍ଥ। ତାର ଚିକିତ୍ସା ପାଇଁ ଅନେକ ଟଙ୍କା ଦରକାର। ମୁଁ ତ ପର ଘରେ କାମଧନ୍ଦା କରି ଯେତିକି ରୋଜଗାର କରେ, ସେତିକିରେ କୌଣସି ପ୍ରକାରେ ପେଟକୁ ମୁଠାଏ ଦାନା ଯୋଗାଡ଼ କରିପାରେ। ମୁଁ ଝିଅର ଚିକିତ୍ସା ଭାର କିପରି ଉଠେଇ ପାରିବି?" ସେଠ କହିଲେ, "କାହାକୁ ମାଗୁନୁ କାହିଁକି?" ଏକଥା ଶୁଣି ମହିଳା ଜଣକ କହିଲେ, "ମୁଁ ବହୁତ ଲୋକଙ୍କୁ ମାଗିଛି, ମାତ୍ର ଚିକିତ୍ସା ଖର୍ଚ୍ଚ ଅଧିକ ଥିବାରୁ କେହି ଦେବାକୁ ପ୍ରସ୍ତୁତ ହେଉନାହାନ୍ତି।" ଏଥର ସେଠ କହିଲେ, "ତେବେ ଏପରି ଭୋରୁ କାନ୍ଦିବା ଦ୍ୱାରା ତୁମେ କ'ଣ ଚିକିତ୍ସା ଖର୍ଚ୍ଚ ପାଇଯିବ?" ତାଙ୍କ ପ୍ରଶ୍ନର ଉତ୍ତର ଦେଇ ମହିଳା ଜଣକ କହିଲେ, "ଗତକାଲି ଜଣେ ସାଧୁ ଏ ସ୍ଥାନ ଦେଇ ଯାଉଥିଲେ। ମୁଁ ତାଙ୍କୁ ମୋର ସମସ୍ୟା କହିଲି। ତାପରେ ସେ କହିଲେ, ଝିଅ, ତୁ ଭୋର 4ଟାରୁ ଉଠି କାନ୍ଦି ଚିତ୍କାର କରି ଭଗବାନଙ୍କୁ ଡାକ। ସେ ସମସ୍ତଙ୍କ କଥା ଶୁଣନ୍ତି, ତୋ କଥା ମଧ୍ୟ ଶୁଣିବେ। ଏହା ବ୍ୟତୀତ ମୋର ଅନ୍ୟ କୌଣସି ବିକଳ୍ପ ବି ନଥିଲା। ତେଣୁ ମୁଁ ସାହାଯ୍ୟ ପାଇଁ ଭଗବାନଙ୍କୁ ଡାକୁଥିଲି।" ଏତିକି କହି ସେ ସ୍ତ୍ରୀ ଲୋକଟି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଏସବୁ ଶୁଣି ସେଠଙ୍କ ହୃଦୟ ତରଳିଗଲା ଏବଂ ସେ ସଙ୍ଗେ ସଙ୍ଗେ ଫୋନ୍ କରି ଆମ୍ବୁଲାନ୍ସକୁ ଡାକି ଝିଅକୁ ହସ୍ପିଟାଲରେ ଭର୍ତ୍ତି କଲେ। ଯେତେବେଳେ ଡାକ୍ତର ଚିକିତ୍ସା ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଲେ, ସେଠ ତା ଚିକିତ୍ସା ବାବଦକୁ ସବୁ ଖର୍ଚ୍ଚ ସେ ନିଜେ ବହନ କରିବେ ବୋଲି କହିଲେ। ସେହି ମହିଳାକୁ ତାଙ୍କ କାରଖାନାରେ ଚାକିରି ଦେଇ ତା ରହିବା ନିମନ୍ତେ କ୍ୱାର୍ଟର ବ୍ୟବସ୍ଥା କରିଦେଲେ। ଝିଅଟି ଭଲ ହେବା ପରେ ତାକୁ ଗୋଟିଏ ଭଲ ସ୍କୁଲରେ ନାମ ଲେଖାଇଦେଲେ। ସେଠ କର୍ମଫଳ ଉପରେ ତ ବିଶ୍ୱାସ କରୁଥିଲେ, କିନ୍ତୁ ଜଣେ ନାସ୍ତିକ ଥିଲେ।
ଏବେ ତାଙ୍କ ମନରେ ଶହ ଶହ ପ୍ରଶ୍ନ ଉଠୁଥିଲା, କାରଣ ଯେତେବେଳେ ସେ ଆମ୍ବୁଲାନ୍ସକୁ ଡାକିଲେ, ତା ପରଠାରୁ ହିଁ ତାଙ୍କ ମନରେ ଅସ୍ଥିରତା ଦୂର ହୋଇଯାଇଥିଲା। ସେ ଭାବୁଥିଲେ ଯେ କେଉଁ ଶକ୍ତି ମୋତେ ସେହି କୁଡ଼ିଆ ନିକଟକୁ ଟାଣି ନେଇଥିଲା? କ'ଣ ସେହି ଶକ୍ତି ହିଁ ଭଗବାନ? ଯଦି ସେ ହିଁ ଭଗବାନ, ତେବେ ସମଗ୍ର ବିଶ୍ୱ କାହିଁକି ଧର୍ମ ଏବଂ ଜାତିକୁ ନେଇ ନିଜ ନିଜ ମଧ୍ୟରେ ଲଢ଼ୁଛନ୍ତି? କାରଣ ମୁଁ ସେହି ମହିଳାଙ୍କ ଜାତି ଧର୍ମ ପଚାରି ନଥିଲି କି ଭଗବାନ ଜାତି ଧର୍ମ ଦେଖିନଥିଲେ। କେବଳ ଭଗବାନ ତାଙ୍କ ଯନ୍ତ୍ରଣା ଦେଖି ମୋତେ ତାଙ୍କ ନିକଟକୁ ପଠାଇଥିଲେ। ବର୍ତ୍ତମାନ ସେଠ ବୁଝିପାରିଲେ ଯେ ନିଜ କର୍ମ ସହିତ ପରସେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ମହିଳାଙ୍କୁ ସାହାଯ୍ୟ କରି ଯେଉଁ ଶାନ୍ତି ପାଇଲେ, ଏପରି ଶାନ୍ତି ଜୀବନରେ ସେ କେବେ ପାଇନଥିଲେ। ତେଣୁ ମାନବ ତଥା ସମସ୍ତ ପ୍ରାଣୀଙ୍କ ସେବା ହିଁ ସମସ୍ତଙ୍କର ଏକମାତ୍ର ଧର୍ମ ହେବା ଉଚିତ। ସେବା ହିଁ ପୂଜା। ସେବା ପାଇଁ ମନରେ ଯେଉଁ ଭାବ ସୃଷ୍ଟି ହୁଏ, ତାହା ହିଁ ଭକ୍ତି। ଯଦି ତୁମେ ଈଶ୍ୱରଙ୍କ କୃପା କିମ୍ବା ଦୟା ପାଇବାକୁ ଚାହୁଁଛ, ତେବେ ମାନବିକତା ଗ୍ରହଣ କର ଏବଂ ସମୟ ସମୟରେ ଅସହାୟ କିମ୍ବା ଦରିଦ୍ର ଲୋକଙ୍କୁ ସାହାଯ୍ୟ କର, କାରଣ ଭଗବାନ ସେମାନଙ୍କ ଚାରିପାଖରେ ରହିଥାନ୍ତି। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆଉ ଏକ ଭିଡ଼ିଓରେ ଆପଣଙ୍କ ସହ ପୁଣି ଦେଖାହେବ। ରହୁଛି, ନମସ୍କାର।